ନମସ୍କାର, PM positive ଭାଇବ୍ସର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏଯାଏ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କର ସପୋର୍ଟ ନିଶ୍ଚୟ ଦିଅନ୍ତୁ। ପ୍ରେମ, ଲଭ୍, ଇସ୍କ ଅଢ଼େଇ ଅକ୍ଷର ଶବ୍ଦଟିଏ, କିନ୍ତୁ ଏହାର ସଂଜ୍ଞା ବ୍ୟାପକ। ଅନେକ ସାହିତ୍ୟିକ, ଗାଳ୍ପିକ, ଦାର୍ଶନିକ, ଲେଖକ ଏହାର ଅନେକ ପ୍ରକାର ସଂଜ୍ଞା ଦେଇଛନ୍ତି, କିନ୍ତୁ ଶେଷରେ ନିଷ୍କର୍ଷ ଏଇଟା ବାହାରିଛି ଯେ ଜୀବନର ଆଧାର ହେଉଛି ପ୍ରେମ, ଲଭ୍, ଆଫେକ୍ସନ୍। ପ୍ରତ୍ୟେକ ସମ୍ପର୍କର ପୋଷଣ ବା ଖାଦ୍ୟ ହେଉଛି ପ୍ରେମ। ପ୍ରେମ ବିନା ଜୀବନ ଅସମ୍ଭବ। ଯେତେବେଳେ ଜଣେ ଛୋଟ ଶିଶୁ ଜନ୍ମ ନିଏ, ତାର ପ୍ରଥମ ଆବଶ୍ୟକତା ଥାଏ ଆଫେକ୍ସନର ସ୍ପର୍ଶଟିଏ, ଯାହା ସିଏ ତାର ମା ଠାରୁ ପାଏ। ପର୍ଯ୍ୟାୟକ୍ରମେ ଘରେ ବାପା ମା, ଭାଇ ଭଉଣୀ, ଜେଜେ ଜେଜେମାଙ୍କ ଠାରୁ ଲଭ୍ ଆଫେକ୍ସନ୍ ପାଏ ଆଉ ସେ ଫ୍ୟାମିଲିର ଲଭ୍ ଆଫେକ୍ସନ୍ ଭିତରେ ନିଜକୁ ବାନ୍ଧି ରଖେ। ଆଉ ସେଇଠୁ ସେ ଶିଖେ love, affection towards society, towards his family, towards his father, mother, towards his grandparents. ତାପରେ ସେ ତାର ସାଙ୍ଗସାଥି ସର୍କଲ୍ ତିଆରି କରେ। ଲଭ୍ ଆଫେକ୍ସନ୍ ଜଣେ ପିଲାକୁ ସମାଜରେ ଜଣେ ହ୍ୟୁମାନ୍ ବିଙ୍ଗ ଭାବରେ ମୋରାଲିଟି ଶିଖାଏ। ତାର ଭଲ ପାଇବା ପ୍ରକୃତି ପ୍ରତି, ପ୍ରକୃତିର। Love define the quality of a human being. ଜଣେ ହ୍ୟୁମାନ୍ ବିଙ୍ଗ ଭାବରେ ସେ ଭଲ ପାଏ ପ୍ରକୃତିକୁ, ପ୍ରକୃତିର ପଶୁପକ୍ଷୀଙ୍କୁ, ପ୍ରକୃତିର ଅନେକ ରୂପକୁ, ବାଦଲ ଘୋଡ଼ା ପାହାଡ଼ ପର୍ବତକୁ, ମନଲୋଭା ଝରଣାକୁ, ଅଶାନ୍ତ ସମୁଦ୍ରକୁ, ଆକାଶର ସୁନ୍ଦର ଆଉ ଶୀତଳ ଚାନ୍ଦକୁ, ଚାନ୍ଦ ଭରା ଶୀତଳ ରାତିକୁ, ପ୍ରକୃତିର ଅନେକ ରୂପକୁ ସେ ଭଲ ପାଇ ଶିଖେ। ସେ ସାଙ୍ଗସାଥି ସର୍କଲ୍ ତିଆରି କରେ, ମ୍ୟୁଚୁଆଲ୍ ରେସ୍ପେକ୍ଟ ଶିଖେ। ଯେତେବେଳେ ଜଣେ ଶିଶୁ ନିଜର ଶୈଶବ ଅତିକ୍ରମ କରି ଯୌବନରେ ପହଞ୍ଚେ, ସେତେବେଳେ ସେ ତା ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ରେ ଥାଏ। ସେତେବେଳେ ସେ ଆବଶ୍ୟକ କରେ ଜଣେ ସାଥୀ। ଫ୍ୟାମିଲି, ଫ୍ରେଣ୍ଡ ସର୍କଲ୍ ସହିତ ସେ ଜଣେ ଲାଇଫ୍ରେ ସାଥୀ ଖୋଜେ, ଯାହାକୁ ଜୀବନସାଥୀ କରିବାକୁ ଚାହେଁ। ଜୀବନର ରାସ୍ତା ବହୁତ କଠିନ ଆଉ ଲମ୍ବା, ଏକା ବୋଧେ ଚାଲିବା ଟିକେ ମୁସ୍କିଲ। ସେଥିପାଇଁ ଲାଇଫ୍ରେ ଜଣେ ସାଥୀ ଦରକାର, ଯିଏ ତାର ମନକୁ ବୁଝିପାରୁଥିବ, ଯାହା ସହିତ ସେ ତାର ସୁଖ ଦୁଃଖ ସେୟାର କରିପାରୁଥିବ। ସେମିତି ଜଣେ ସାଥୀ ଖୋଜେ। ଆଉ ଏଇ ସମୟରେ ସେ ରାସ୍ତା ଭଟକିବାର ବହୁତ ସାରା ସମ୍ଭାବନା ଥାଏ। According to Shakespeare, love is a sweet gift of nature that reflects the union of two true hearts in a one spirit. It's untouched by challenges and can survive at any tempest or difficulties. According to Shakespeare, time is the universal destroyer. It can destroy everything, but it has no effect on true love. It may be some of the cases unfair, confusing, crazy, unpredictable, uncontrollable, but true love is permanent and fixed like star and moon. According to Shakespeare, love is gravity because it makes some people attracted to others. Love is the power because it multiplies the best we have. It allows humanity. ଏକ ସାଇଣ୍ଟିଫିକ୍ ଷ୍ଟଡି ଅନୁସାରେ ଟ୍ରୁ ଲଭ୍ ବା ଲଭ୍ ଆଫେକ୍ସନ୍ ଜଣେ ବ୍ୟକ୍ତିର ପଜିଟିଭ୍ ଆକ୍ଟିଭିଟିସ୍ ବଢ଼ାଏ, କାରଣ ଲଭ୍ ଆଫେକ୍ସନ୍ ଜଣେ ବ୍ୟକ୍ତିର ବଡ଼ିରେ good hormones and neurochemicals release କରାଏ, ଯାହା ଜଣେ ବ୍ୟକ୍ତିକୁ ଖୁସି କରାଏ ବା ଖୁସି ରଖେ ଆଉ ପଜିଟିଭ୍ ଆକ୍ଟିଭିଟିସ୍ ଦିଗରେ ତାକୁ ଇନ୍ସପାୟାର କରେ। ଟ୍ରୁ ଲଭ୍ କେବେ ଫିଜିକାଲ୍ ଆଟ୍ରାକ୍ସନ୍, ବ୍ୟୁଟି ଏହା ଉପରେ ବେସ୍ ନଥାଏ। According to Robert Sternberg, these are the most important components of a loving relationship: intimacy, passion, communication, compromise, connection, mutual respect, understanding, affection, love, appreciation, all these. ବାସ୍, ଶେଷରେ ଏତିକି କହିପାରିବା, ଜୀବନର ଆଧାର ହେଉଛି ଲଭ୍ ଆଫେକ୍ସନ୍। ପ୍ରତ୍ୟେକଟି ସମ୍ପର୍କର ପୋଷକ ହେଉଛି, ପୋଷଣ ହେଉଛି ଲଭ୍ ଆଫେକ୍ସନ୍। ଏହା ବିନା କୌଣସି ସମ୍ପର୍କ ଅସମ୍ଭବ। ମଣିଷର ମଣିଷ ସହିତ ହେଉ ବା ମଣିଷର ପଶୁପକ୍ଷୀମାନଙ୍କ ସହିତ ହେଉ ବା ମଣିଷର ପ୍ରକୃତି ସହିତ ହେଉ, ଏହା ବିନା ସୃଷ୍ଟି ବୋଧେ ଅସମ୍ଭବ। ଲଭ୍ ଗୋଟେ ଶବ୍ଦ ନୁହେଁ, ଆଫେକ୍ସନ୍ ଗୋଟେ ଶବ୍ଦ ନୁହେଁ, ଏଇଟା ଗୋଟେ ଡେଫିନେସନ୍। ତେଣୁ ପ୍ରତ୍ୟେକଟି ଜୀବନରେ, ସମସ୍ତଙ୍କ ଜୀବନରେ ଆମେ ବଞ୍ଚିବା ପାଇଁ ଟିକେ ଲଭ୍ ଆଫେକ୍ସନ୍ ନିହାତି ଆବଶ୍ୟକ। ଜଣେ ବ୍ୟକ୍ତିର ଲଭ୍ ଆଫେକ୍ସନ୍ର ମୂଳଦୁଆ ତା ପରିବାରରୁ ହିଁ ଆରମ୍ଭ ହୋଇଥାଏ। ସେ ପରିବାରରୁ ଲଭ୍ ଆଫେକ୍ସନ୍ ପାଏ ଆଉ ଦେବା ମଧ୍ୟ ଶିଖେ, ଯାହା ତା ଆଗକୁ ସୋସାଇଟି ପ୍ରତି, ତାର ସାଙ୍ଗସାଥିମାନଙ୍କ ପ୍ରତି ଲଭ୍ ଆଫେକ୍ସନ୍ ମଧ୍ୟ ସିଏ ଦିଏ ଏବଂ ଆଶା ବି କରେ ସେ ଅନ୍ୟମାନଙ୍କ ଠାରୁ ଲଭ୍ ଆଫେକ୍ସନ୍ ଟିକେ ପାଇବ। ଲଭ୍ ଆଫେକ୍ସନ୍ ସମସ୍ତଙ୍କ ପାଇଁ ଜରୁରୀ, ମୌଳିକ ଆବଶ୍ୟକତା ଏଇଟା, ଯାହା ମଣିଷକୁ ଖୁସି ରଖେ, ଯାହା ମଣିଷକୁ କିଛି ନୂଆ କରିବା ପାଇଁ ଇନ୍ସପାୟାର କରେ। ତେଣୁ ସମସ୍ତଙ୍କ ଲାଇଫରେ ଲଭ୍ ଆଫେକ୍ସନ୍ ରହିବା ନିହାତି ଅପରିହାର୍ଯ୍ୟ। Love is the emotion that keeps people bonded and committed to each other. ପ୍ୟାରେଣ୍ଟସ୍ଙ୍କର ପିଲାମାନଙ୍କ ପ୍ରତି ଥିବା ଅସୀମ ନିସ୍ୱାର୍ଥପର ପ୍ରେମ ହେଉ ବା ପିଲାମାନଙ୍କର ପ୍ରତି ଥିବା ଫ୍ୟାମିଲି ପ୍ରତି ଆଫେକ୍ସନ୍ ବା ବଣ୍ଡିଂ ହେଉ, ଏଇଟା ତ ଲଭ୍, ଏଇଟା ତ ଆଫେକ୍ସନ୍।